ଆପଣ ନିଶ୍ଚିତ ଭାବରେ ଜାଣିଥିବେ ବଲିଉଡ ଜଗତରେ କ'ଣ। ଯଦି ୱାର୍ଲଡ ମ୍ୟୁଜିକ୍ ଉପରେ ନଜର ପକାଇବା, ତାହେଲେ ବର୍ତ୍ତମାନ ରାପର ମାନେ ଖୁବ୍ ଦବଦବା ତାଙ୍କର ଜାହିର କରିଛନ୍ତି। ଯଦି ଆମେ ଭାରତର ମ୍ୟୁଜିକ୍ ଉପରେ ନଜର ପକାଇବା, ଇଣ୍ଡିଆନ୍ ମ୍ୟୁଜିକ୍, ତାହେଲେ ବାଦଶାହ କୁହନ୍ତୁ, ୟୋ ୟୋ ହନି ସିଂ କୁହନ୍ତୁ, ହର୍ଟ କୌର କୁହନ୍ତୁ, ରଫତାର କୁହନ୍ତୁ, ବେଶ ନାଁ କରିସାରିଛନ୍ତି। ଅନ୍ୟପଟେ ଯଦି ୱାର୍ଲଡ ମ୍ୟୁଜିକ୍ ଉପରେ ନଜର ପକାଇବା, ତେବେ ଏମିନେମ୍ କୁହନ୍ତୁ, ବାର୍ଡମ୍ୟାନ୍ କୁହନ୍ତୁ, ଜାଜ୍ କୁହନ୍ତୁ, ଏମାନେ ସବୁ ବିଶେଷ ନାଁ କରିଛନ୍ତି ଏବଂ ଖାସ କରି ମ୍ୟୁଜିକ୍ରେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ସ୍ଥାନ କରିଛନ୍ତି। ତେବେ ଏଥିରେ ପଛରେ ପଡ଼ିନାହାନ୍ତି ଓଡ଼ିଆ ରାପର। ଓଡ଼ିଆ ରାପର ହିସାବରେ ବେଶ ନାଁ କରିଛନ୍ତି ବର୍ତ୍ତମାନ ସମୀର ରିଶୁ ମହାନ୍ତି। ତାଙ୍କର album One Kid with a Dream, ଯାହାର ଭ୍ୟୁଜ୍ ରହିଛି 1,28,811, ଭାଇରାଲ ହେଇଛି ତାଙ୍କର ଏଇ ଆଲବମ୍ଟି। ତେବେ ଯଦି କହିବା, ଖାସ୍ କଥା ହେଉଛି ଆଲବମ୍ର ଓଡ଼ିଶାର ବିଭିନ୍ନ ଜାଗାରେ ସୁଟ୍ କରାଯାଇଛି, ଯେମିତିକି ପୁରୀ କୁହନ୍ତୁ, କୋଣାର୍କ କୁହନ୍ତୁ, ତା ସହିତ ଦାର୍ଜିଲିଂ ଏବଂ ବାଙ୍ଗାଲୋରର କିଛି ସ୍ଥାନ ମଧ୍ୟ ସ୍ଥାନ ପାଇଛି। ଏବଂ ସବୁଠୁ ବଡ଼ କଥା ହେଉଛନ୍ତି ଇଏ ଓଡ଼ିଆ ପୁଅ, ମା ହେଉଛନ୍ତି ଜାପାନିଜ, ବାପା ହେଉଛନ୍ତି ଖାଣ୍ଟି ଓଡ଼ିଆ, ମାନେ ପୁରୀରେ ଘର, ଜନ୍ମ ସେ ହେଇଛନ୍ତି ପୁରୀରେ। ସେ କିଏ ନୁହନ୍ତି, ସେ ହେଉଛନ୍ତି ସମୀର ରିଶୁ ମହାନ୍ତି। ସମୀର ବର୍ତ୍ତମାନ ଆମ ସହିତ ମଧ୍ୟ ଷ୍ଟୁଡ଼ିଓରେ ଉପସ୍ଥିତ ରହିଛନ୍ତି। ତାଙ୍କ ସହିତ ଆଜି ଆମେ କିଛି କଥା ହେବା, କାହିଁକି ରାପରକୁ ସେ ନିଜର ବୋଲି ଭାବିଲେ, ମ୍ୟୁଜିକ୍ରେ କାହିଁକି କ୍ୟାରିୟର କରିବା ପାଇଁ ଚେଷ୍ଟା କଲେ। ସମୀର, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ସ୍ପେଶାଲ ଶୋକୁ। ଓଡ଼ିଆ ରାପର ହିସାବରେ ବେଶ ନାଁ କରିଛନ୍ତି, ଭାଇରାଲ ହେଇଛି ଆପଣଙ୍କର ମାନେ album One Kid with a Dream। ତ ଫାର୍ଷ୍ଟ ଅଫ୍ ଅଲ୍ କଂଗ୍ରାଚୁଲେସନ୍ ଆପଣଙ୍କୁ। ସେଥିପାଇଁ ଜାଣିବା ପାଇଁ ଚାହିଁବୁ, ରାପିଂ ମାନେ ସମୀରଙ୍କ ବିଷୟରେ କିଛି ଜାଣିବା ପାଇଁ ଚାହିଁବୁ, ସମୀର କ'ଣ ଫାର୍ଷ୍ଟ ଦର୍ଶକ ଆମର ଜାଣିବା ପାଇଁ ଚାହୁଁଛନ୍ତି। ସମୀରଙ୍କ ପରିଚୟ ସମୀର ନିଜେ ଦେବେ।
वैसे ମୁଁ ତମେ ମୋର ଇଣ୍ଟ୍ରୋଡକ୍ସନ୍ ଦେଇସାରିଲଣି। ମୁଁ ପୁରୀରେ ଜନ୍ମ ହେଇଛି। ମୋ ମମି ଜାପାନିଜ୍ ଆଉ ବାପା ହେଲେ ଓଡ଼ିଆ। ପୁରୀରେ ଜନ୍ମସ୍ଥାନ ସବୁକିଛି। ମୋ ଜନ୍ମ ହେଲା ବେଳକୁ ମମିଙ୍କ ଜଣ୍ଡିସ୍ ଥିଲା, ତ ମୁଁ ମମିଙ୍କ ସହିତ ମୁଁ ରହିପାରିଲିନି, କାରଣ ମୋତେ ବି ଜଣ୍ଡିସ୍ ହେଇପାରିବା ବହୁତ ଚାନ୍ସ ଥିଲା ଆଉ ମୁଁ ବଞ୍ଚି ନଥାନ୍ତି, କାରଣ ଛୋଟ ପିଲା। ତ ମୁଁ ବଡ଼ ହେଲି ମୋ ପିଇସା ପିଇସିଙ୍କ ସହିତ ଆଉ ମୁଁ ତାଙ୍କ ସହିତ ହିଁ ବଡ଼ ହେଲି, ରହିଲି କ୍ଲାସ୍ 9 ଯାଇକିରି ପୁରୀରେ ପଢ଼ିଲି ସବୁକିଛି, ମାନେ ପୁରୀ ସାଙ୍ଗ ଫାଙ୍ଗ ସବୁ ଏଇଠି ପୁରୀରେ ବୁଲାବୁଲି ସବୁକିଛି। ଆଉ ତାପରେ ଫାଇନାଲି କ୍ଲାସ୍ 9ରେ ମୁଁ ଗଲି ଦାର୍ଜିଲିଂ ଗଲି ପଢ଼ିବାକୁ ବୋର୍ଡ଼ିଂ ସ୍କୁଲରେ। ଆମର ସେଇ ଗୋଟେ ମୁଭି ଅଛି ମେଁ ହୁଁ ନା, ଶାହରୁଖ ଖାନର ଫିଲ୍ମଟା, ଯେଉଁଟାକି ସୁଟ୍ ହେଇଛି ଆମର ସେଇ ସ୍କୁଲରେ, ସେଣ୍ଟ ପଲ୍ ସ୍କୁଲ। ତ ସେଠି ମୁଁ ପଢ଼ିବାକୁ ଯାଇଥିଲି। ସେଠି 4 ବର୍ଷ ପଢ଼ିଲି ଆଉ ସେତିକିବେଳେ ମୁଁ ରାପ୍ ମୋର ଶିଖିଲି, ମାନେ ମୋର ଇଣ୍ଟରେଷ୍ଟ ଆସିଲା ଆଉ ଗୋଟେ ମୁଭି ଦେଖିକି ସେଇଠୁ ମୁଁ ଷ୍ଟାର୍ଟ ହେଲା ମୋର ରାପ୍ କରିବା। ତାପରେ ମୁଁ ବାଙ୍ଗାଲୋର ଆସିଲି ଦାର୍ଜିଲିଂ ପରେ ଆଉ ମୁଁ ସେଇଠି ଅଛି ଏବେ ଯାଏଁ ଆଉ ପୁରୀ ଯିବା ଆସିବା ଚାଲିଛି ଏବେ ବି।
ଯଦିଓ ବାହାରେ ପାଠ ପଢ଼ିଛନ୍ତି, କିନ୍ତୁ ଓଡ଼ିଶା ମାଟିକୁ ଭୁଲି ପାରୁନାହାନ୍ତି। ଓଡ଼ିଶା ପାଇଁ ଭଲ ପାଇବାଟା ହିଁ ରହିଛି, କାରଣ ସେଇଟା ଆପଣଙ୍କ ଆଲବମ୍ରେ ବିଲକୁଲ ଫ୍ଲାସ୍ ହେଉଛି। ପୁରୀ କୋଣାର୍କର ଭିଜୁଆଲ ମଧ୍ୟ ସେଥିରେ ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ସମୀରଙ୍କ ସହିତ ଯଦି ଆପଣମାନେ କଥା ହେବା ପାଇଁ ଚାହୁଁଛନ୍ତି, ସେଥିପାଇଁ ଆମ ଫୋନ୍ ନମ୍ବର ମଧ୍ୟ ରହିଛି। ଆମ ଫୋନ୍ ନମ୍ବର ହେଉଛି 06746652445 ଏବଂ ଆଉ ଗୋଟେ ନମ୍ବର ହେଉଛି 06746652446। Samir, One Kid with a Dream କହିବାକୁ ଗଲେ ଭ୍ୟୁଜର ଯେଉଁମାନେ ଭ୍ୟୁଜ୍ କରୁଛନ୍ତି, ମାନେ 1 ଲାଖ୍ କ୍ରସ୍ କରିଛି ବର୍ତ୍ତମାନ, କେମିତି ଫିଲ୍ ହେଉଛି ଆପଣଙ୍କୁ?
ବହୁତ ଭଲ ଲାଗୁଛି। ମୋର ଏଇଟା ସବୁଠୁ ହାଇଏଷ୍ଟ ଭ୍ୟୁଡ୍ ଭିଡ଼ିଓ। ମୁଁ ଆଗରୁ କରିଥିଲି ଭିଡ଼ିଓସ୍, କିନ୍ତୁ ଏତେ ଭଲ ରେସ୍ପନ୍ସ ମିଳିନି। ଆଉ ବହୁତ ଏନଗେଜିଂ ଭିଡ଼ିଓ, ମାନେ କ'ଣ କହନ୍ତି, ଭିଡ଼ିଓଟା ବହୁତ ଲୋକଙ୍କ ସହିତ କନେକ୍ଟ ହେଲା। ଲୋକ ତା ଦେଖିକିରି ବହୁତ ଖୁସି ହେଲେ, କାରଣ ମୁଁ ଭାବିନଥିଲି ଏତେ କନେକ୍ଟ ହେବ, କାରଣ ମୁଁ ଓଡ଼ିଆରେ ରାପ୍ କରୁନି, ମୁଁ ଇଂଲିଶରେ କରୁଥିଲି। ମୁଁ ଭାବିନଥିଲି କି ଏତେ କନେକ୍ସନ୍ ହେବ, କିନ୍ତୁ ଲୋକମାନେ ଜାଗା ଗୁଡ଼ାକୁ ଦେଖିକି ମୋ ସହିତ ବହୁତ କନେକ୍ଟ ହେଲେ। ଯେମିତିକି ପୁରୀ, କୋଣାର୍କ, ଚନ୍ଦ୍ରଭାଗା, ଏମିତି ସବୁ ଜାଗାରେ ମୁଁ ଯାଇକିରି ଭିଡ଼ିଓଟା ସୁଟ୍ କରିଥିଲି। ଆମର ପୁରୀ ରେଲୱେ ଷ୍ଟେସନ, ଏମିତି ସବୁ ଅଟୋ ମଝିରେ, ତାପରେ ଜଗନ୍ନାଥ ମନ୍ଦିର, ତାପରେ ଆମର ସମୁଦ୍ର କୂଳ, ଏମିତି ସବୁ ଜାଗାରେ ମୁଁ ସୁଟ୍ କଲି, ଯେଉଁଟାକି ଲୋକଙ୍କୁ ବହୁତ ଭଲ ଲାଗିଲା ଆଉ କନେକ୍ଟ ହେଲେ ମୋ ସହିତ। ଆଉ ସେଇ ଯୋଗୁଁ ଭ୍ୟୁଜ୍ ବି ବଢ଼ିଲା ଆଉ ଲୋକ ବହୁତ ପିଲା ମୋତେ ଜାଣିଲେ, ମାନେ ଓଡ଼ିଶାର ଆମର କଲେଜ ପିଲା ବହୁତ ମାନେ ଜାଣିଲେ ମୋତେ। ତ ସେ ବହୁତ ଭଲ ଲାଗିଲା। ନିଶ୍ଚିତ ଆହୁରି ଆଗକୁ ବଢ଼ିବାର ଅଛି ଆଉ ଭଲ ଜିନିଷ କରିବାର ଅଛି।
ତାହେଲେ ଏତେ ସଂଖ୍ୟକ ଲାର୍ଜ ନମ୍ବର ଲୋକମାନେ ଯେହେତୁ ଏଥିରେ କନେକ୍ଟ ହେଇଛନ୍ତି, ୟୁଏସ୍ପି କ'ଣ ବୋଲି ଭାବୁଛ? ଓଡ଼ିଶାର କିଛି ଜାଗା ଯୋଉଟାକି କନେକ୍ଟ କଲା ବେଶୀ ନା ଆଉ କିଛି? ୟୁଏସ୍ପି କ'ଣ?
ୟୁଏସ୍ପି ତ ମୁଁ କହିବି ନିଶ୍ଚିତ ଓଡ଼ିଶାରେ ଜାଗା ସୁଟ୍ କରିବା। ଆଉ ମୁଁ ଗୋଟେ ଯୋଡ଼େ ଓଡ଼ିଆ ୱାର୍ଡ ୟୁଜ୍ କରିଥିଲି, ତା ମଝିରେ ଶବ୍ଦ ୟୁଜ୍ କରିଥିଲି, ଯେମିତିକି ମୋ ନାଁ କ'ଣ, ସେଇ ତିନିଟା ଶବ୍ଦ ନେଇକିରି ପିଲାମାନେ ବହୁତ ପାଗଳା ହେଇଯାଇଥିଲେ, ମାନେ ସେଇ ତିନିଟା ୱାର୍ଡ ଶୁଣି, କାରଣ ସେ କେବେ ଶୁଣିନାହାନ୍ତି ଓଡ଼ିଆ, ଏମିତି ଓଡ଼ିଆ ଆସିପାରେ ଗୋଟେ ଗୀତ ମଝିରେ, ଏମିତି ଓଡ଼ିଆ ୱାର୍ଡ ଆସିପାରେ, ଶବ୍ଦ ଆସିପାରେ। ସେ ମୋ ନାଁ କ'ଣ। ଆଉ ଗୋଟେ ହେଲା କହିଥିଲି, ବାପା କହିଲେ କି ସମୁ ଯା ପଢ଼େ IT, ମାନେ ସମୁ ତୁ ଯାଇକି ପଢ଼େ IT, ଯାଇକି ପଢ଼େ ବାଙ୍ଗାଲୋରରେ। ତ ତା ଭିତରେ ସେଇ ଯୋଡ଼ିଏ ଆମର ଶବ୍ଦ ଶୁଣିକିରି ଏତେ।
ପିଲାମାନେ ବହୁତ କନେକ୍ଟ ହେଇଯାଇଥିଲେ। ସେଇଟା ଗୋଟେ USP। ଆଉ ନିଶ୍ଚିତ ମାନେ ଯୋଉଠି ମୁଁ ସୁଟ୍ କଲି ଭିଡ଼ିଓ, ସେଗୁଡ଼ାକ ବି କନେକ୍ଟ ହେଲା।
ତ ସମୀର, ଆପଣ ପାଇଁ ଫାର୍ଷ୍ଟ କଲର ରହିଛନ୍ତି ବର୍ତ୍ତମାନ ପୁରୀରୁ, ଆପଣଙ୍କ ହୋମ୍ ଟାଉନ୍ ଯୋଉଟା ମାନେ ପୁରୀ, ସତ୍ୟ ରହିଛନ୍ତି। ହ୍ୟାଲୋ।
ହଁ।
ହ୍ୟାଲୋ।
ସତ୍ୟ ବାବୁ, ଆମ ସାଥିରେ ସମୀର ରହିଛନ୍ତି।
ସମୀର।
ଆପଣ ଜାଣିଥିବେ ଓଡ଼ିଆ ର୍ୟାପର, ମାନେ ଏଇଟା ଗୋଟେ ଗର୍ବର କଥା ଆମମାନଙ୍କ ପାଇଁ।
ରାଇଟ୍।
କଥା ହୁଅନ୍ତୁ ସମୀରଙ୍କ ସହିତ।
Hi, ସତ୍ୟ।
ଦେଖୁଥିଲି। ତୁରନ୍ତ ଆପଣଙ୍କ ନମ୍ବର ମୁଁ କନେକ୍ଟ କରିଲି। ଆଚ୍ଛା ସମୀର। ମୁଁ ହଉଛି ସତ୍ୟ ପାଢୀ, ପୁରୀର।
ହଁ, କୁହନ୍ତୁ। ହଁ।
ଆଉ ମତେ ବହୁତ ଖୁସି ଲାଗିଲା ଯେ ପୁରୀରୁ ଗୋଟେ ଜଣେ ରାପର ନ୍ୟାସନାଲି ଇଣ୍ଟରନ୍ୟାସନାଲି କନେକ୍ଟେଡ ହେଇଛନ୍ତି। ତ ମୁଁ କହୁଛି, ମୁଁ ଜଣେ animation film maker.
Okay, all right.
ତ କେମିତି ଆମେ ପୁରୀ, ମାନେ ମତେ ବହୁତ ଦେଖିଲି ଯେ ଏଥିରେ ବହୁତ ପୁରୀର ଭିଜୁଆଲ୍ସ ଅଛି, ପୁରୀ ରେଲ ଷ୍ଟେସନର ଭିଜୁଆଲ୍ସ ଅଛି। ଆଉ as an animation film maker ମୁଁ ଜଣେ, ଆମେ ଏଇଟାକୁ କେମିତି ରାପ୍ ସହିତ କନେକ୍ଟ କରିପାରିବା?
वैसे ମୋର ତ ମୁଁ ଆଗକୁ ମୋର ଅଛି ପ୍ଲାନ୍ ଓଡ଼ିଆ ରାପ୍ ରିଲିଜ୍ କରିବାର। ତ ତମ ସହିତ ଯଦି ଦେଖ, ମୁଁ କହିପାରୁନି ଏବେ କେମିତି କନେକ୍ଟ ହବ। ଯଦି କୋଉ ପ୍ରକାର ଆମର ଚାନ୍ସ ମିଳିଲା, ତାହେଲେ ଆମେ ମିଶିକି କରିପାରିବୁ।
ନିଶ୍ଚିତ ଭାବରେ ଏଥିରେ କାମ କରିବେ। ତ ସମୀର, ଆପଣ ପାଇଁ ଆଉ ଜଣେ କଲର ରହିଛନ୍ତି। ବର୍ତ୍ତମାନ ମାନସ ରହିଛନ୍ତି, ସୋନପୁରରୁ ରହିଛନ୍ତି। ହ୍ୟାଲୋ।
ହଁ, ହ୍ୟାଲୋ।
ମାନସ ବାବୁ, ଆପଣଙ୍କୁ କେମିତି ଲାଗୁଛି, ଓଡ଼ିଆ ପୁଅ ଗୋଟେ ଏତେ ବଡ଼ ନାଁ କରିଛି, ବର୍ତ୍ତମାନ ୱାର୍ଲଡ ୱାଇଡ୍ ତାଙ୍କର ନାଁ, ତାଙ୍କର ଆଲବମ୍ ବର୍ତ୍ତମାନ ଭାଇରାଲ ହେଇଛି, କ'ଣ କହିବେ ତାଙ୍କୁ ନେଇ? ଆଉ କଥା ହୁଅନ୍ତୁ ତାଙ୍କ ସହିତ।
ହଁ, ହ୍ୟାଲୋ ସମୀର, ହାଏ।
ହାଇ ହାଇ ମାନସ, ନମସ୍କାର।
ହଁ, ମତେ ତ ଆଜି ବହୁତ ଗର୍ବର ଅନୁଭବ ହଉଛି ଆପଣଙ୍କୁ ଦେଖିକି।
ଧନ୍ୟବାଦ।
ଆଜି ଓଡ଼ିଆ କଲଚରକୁ ଆପଣ ଆଗକୁ ନେଇଛନ୍ତି।
Thank you, thank you, ଧନ୍ୟବାଦ।
ଆଉ ମୁଁ ଆଶା କରିବି ଏମିତି ଆପଣଙ୍କୁ ଦେଖିକି ଆମ ୟୁଥ୍ ଆଉ ଆଗକୁ ଯିବେ ଆଉ ରାପର ଶିଖିବେ।
ନିଶ୍ଚୟ ଭାବରେ ଆପଣଙ୍କର ଏ ଗୁଡ୍ Wishes ପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ମାନସ।
Thank you.
ତ ସମୀର, ଆପଣଙ୍କ ପାଖକୁ ଯିବା ପାଇଁ ଚାହିଁବି। ତ କହିବାକୁ ଗଲେ ରାପିଂ ଗୋଟେ ଛୋଟ ମାନେ ଜିନିଷ ନୁହେଁ, ବହୁତ ମେହନତ କରିବାକୁ ପଡ଼େ, ବହୁତ କଷ୍ଟ କରିବାକୁ ପଡ଼େ, କାରଣ ଗୋଟେ ଗାୟିକି, କିନ୍ତୁ ତା ଭିତରେ ଫାର୍ଷ୍ଟ ଗାୟିକି, ଏଇଟା ଗୋଟେ ଡିଫରେଣ୍ଟ ଭାବରେ। ଯଦି ପଦ ଶୁଣିବା ପାଇଁ ଚାହିଁବୁ ୱାନ୍ କିଡ୍ ୱିଥ୍ ଏ ଡ୍ରିମ୍।
ମତେ ରାପ୍ କରିବାକୁ କହୁଛନ୍ତି?
ହଁ।
ଠିକ ଅଛି। ତ I am the one kid doing a none did. I don't mean marks when I'm keeping it 100. Growing up in Puri, I felt so confused. Why do I look like no one else in the school? I mean, I got small eyes, also a flat nose, which is why all guys happen to crack jokes. Even the teachers treated me like a foreigner, while all I ever wanted to be was an Oreo. But how is it possible? My parents like Oreo. My aunt and uncle raised me, but that's another story though. Then I blended in and made plenty friends who test my patience, YouTube rendering. I remember, man, daddy's like he loved me the most. That was my uncle though, and nothing more close. Bapa, you the greatest man I ever knew, and I'm the Ramakanta Jr. Always rapping new till I'm ghost.
ତ ମୋଟାମୋଟି ଯେତିକି ମୁଁ ଶୁଣିଲି, ତା ଭିତରେ ବିଲକୁଲ ଆପଣଙ୍କର ଲାଇଫ ଷ୍ଟାଇଲ, ମାନେ ଆପଣଙ୍କ ଲାଇଫରେ କ'ଣ କ'ଣ ହେଇଛି ସେଟା ଆପଣ ପୁରା କହିଛନ୍ତି। କାରଣ ଆପଣ ଯାହା କହୁଥିଲେ, ମୁଁ କଥା ହେଉଥିଲି ଆର୍ଟ ଫର୍ମ ଅଫ୍ ଡ୍ୟାନ୍ସିଂ, ମାନେ ନିଜର ବିତିଥିବା ଜୀବନ ବିଷୟରେ ଏଥିରେ କୁହାଯାଏ। ତ ଏଥିରେ ଆପଣ କ'ଣ ସବୁ କହିଛନ୍ତି ୱାନ୍ କିଡ୍ ୱିଥ୍ ଏ ଡ୍ରିମ୍?
ହଁ, ସେଇ ମୁଁ ସେ ମୋର ଏଇଟା ମୋ ଲାଇଫ ଷ୍ଟୋରି ବିଷୟରେ ମୁଁ କହିଛି। ମୋ ତିନିଟା ଭର୍ସ ଅଛି ତା ଦେହରେ, ଯୋଉଟାକି ପୁରୀ ଅଛି, ଦାର୍ଜିଲିଂ ଅଛି, ବାଙ୍ଗାଲୋର ଅଛି। ଏଇ ତିନିଟା ଜାଗାରେ ମୋ ଲାଇଫ ସ୍ପେଣ୍ଡ କରିଛି। ଏବେ ଭିତରେ ଏଇ ତିନିଟା ଜାଗାରେ ମ୍ୟାକ୍ସିମମ୍ ରହିଛି ମୋ ଲାଇଫରେ। ତ ଏଇ ତିନିଟା ଜାଗାରେ ମୋର ଲାଇଫରେ କ'ଣ ଘଟିଛି, ମୁଁ ସେ ମୋ ନିଜ ଶବ୍ଦରେ ଲେଖିକିରି ଲୋକଙ୍କୁ ଶୁଣିବାକୁ ଚେଷ୍ଟା କରିଛି, ମୋ ଲାଇଫରେ କ'ଣ ଯାଇଛି କି ମୁଁ ପିଲାଦିନେ ଯେମିତି ବଡ଼
ସମୀର, ଆମ ପାଖରେ ସମୟ ବହୁତ କମ ଅଛି। ଫାର୍ଷ୍ଟରେ ମୁଁ ଜାଣିବା ପାଇଁ ଚାହିଁବି, ଆଇକନ୍ କିଏ ଆପଣଙ୍କର ଏ ରାପିଂରେ?
ଏମିନେମ୍।
କାହିଁକି ଏମିନେମ୍?
ସେ ମୁଁ ତା ଯୋଗୁଁ ହିଁ ମୁଁ ରାପ୍ କରିବା ଆରମ୍ଭ କଲି। ମୁଁ ସ୍କୁଲରେ ଥିଲାବେଳେ ଏମିନେମ୍ ଆମର ମୁଭି ତାର ଦେଖେଇଥିଲେ ଆମର ସ୍କୁଲରେ, 8 ମାଇଲ୍। ତ ସେଇ ମୁଭି ଦେଖି ବହୁତ ଇନ୍ସପାୟାର ହେଇଥିଲି ଆଉ ସେଇ ମୁଭି ଯୋଗୁଁ ହିଁ ମୁଁ rap କରିବା ଆରମ୍ଭ କରିଥିଲି।
ତାହେଲେ ବଲିଉଡରେ କିଏ ଆପଣଙ୍କର ଆଇକନ୍?
ସରି?
ବଲିଉଡରେ?
ବଲିଉଡରେ ବହୁତ ସାରା ଅଛନ୍ତି। ରଫତାର ବହୁତ ଭଲ। ସିଏ ମୋର ତାଙ୍କ ସହିତ ଟଚ୍ରେ ବି ଅଛି। ସିଏ ମୋର ଇଏ କ'ଣ କହନ୍ତି
ଓଡ଼ିଶାରେ ଓଡ଼ିଆରେ ରାପିଂ କରିବା ଆପଣଙ୍କର ଇଣ୍ଟରେଷ୍ଟ, ଆପଣଙ୍କୁ କ'ଣ ଲାଗୁଛି, ଭିଉର୍ସ ଆପଣଙ୍କୁ ଆକ୍ସେପ୍ଟ କରିବେ?
ନିଶ୍ଚିତ। ମୁଁ ସେ ଓଡ଼ିଆ ରାପ୍ ଲେଖି ସାରିଲିଣି ଅଲରେଡ଼ି, ତ ରିଲିଜ୍ କରିବାର ଅଛି ବାସ୍। ଆଉ ମୁଁ ନିଶ୍ଚିତ ମୁଁ ଜାଣିଛି ଏଇଟା ସମସ୍ତଙ୍କ ସହିତ କନେକ୍ଟ ହବ।
କେବେ ସୁଦ୍ଧା ରିଲିଜ ହେବ, ଦର୍ଶକ ସେଇ ଜିନିଷ ଜାଣିବା ପାଇଁ ଚାହୁଁଛନ୍ତି।
ଗୋଟେ ମାସ ଦେଢ଼ ମାସ ଭିତରେ ରିଲିଜ୍ ହବା କଥା ନିଶ୍ଚିତ।
ଓକେ, ଅଲ୍ the best Samir. ଆପଣଙ୍କର ଏଇ ଯୋଉ Odia rapping ଆସିବ, ନିଶ୍ଚିତ ଭାବରେ ଆମ ଦର୍ଶକ ମଧ୍ୟ ଇଗରଲି ୱେଟ୍ କରିଛନ୍ତି ଆପଣଙ୍କ ଏ ରାପିଂ କେବେ ଆସିବ ଏବଂ ସେମାନେ ଶୁଣିବେ, ଏନ୍ଜୟ କରିବେ।
Thank you very
All the.